Hello everyone. Hello everyone, good morning and namaskar. Welcome back to my YouTube channel Aishwarya Das. ତ ମୁଁ ଦେଖିଦିଏ ଗୁଡ୍ ମର୍ଣ୍ଣିଂ ନା, ଗୁଡ୍ ନୁନ୍ ଟୁ ଏଭ୍ରିୱାନ୍। ପୁରା ଠିକ୍ 12ଟା ବାଜିଛି। ଏଠି ମାମା ତାଙ୍କର ରୋଷେଇରେ ଲାଗି ପଡ଼ିଛନ୍ତି। ଆମର ଆଜି ଚୁଙ୍ଗୁଡ଼ି ହେବ ଆଉ ପଖାଳ ଟିକେ ଖିଆ ହେବ, ଆମ୍ବ ତ ଅଛି, ଆଉ ଶାଗ ଭଜା ହେଉଛି। ଆଉ କ'ଣ ହବ? ଆଳୁ ଛୁଇଁ ଭଜା। ଛୁଇଁ ତ ମୁଁ କାଟିନଥିଲି। ଆଉ କ'ଣ? ଆଉ କିଛି ନାହିଁ। ବାବା ତାଙ୍କର ଭାତ ଡାଲମା ଖାଇବେ ଟିକେ। ଏତେ ଜିନିଷ ହବ। ଆଉ ହାପି ରଜ ଟୁ ଏଭ୍ରିୱାନ୍। ଆଉ ସ୍ପେଶିଆଲି ଯେଉଁମାନେ ଫାର୍ଷ୍ଟ ରଜ କରୁଛନ୍ତି, ସେମାନେ ଭଲସେ କେମିତି ରଜ କରନ୍ତୁ। ଆଉ ତାଙ୍କ ମା ମାନଙ୍କୁ ସ୍ପେଶିଆଲି ଯେ ରଜରେ କ'ଣ କ'ଣ ହୁଏ ସେଗୁଡ଼ା ଶିଖାନ୍ତୁ।
ମତେ କିଛି ଆସେନି, ପିଠା କିଛି ଆସେନି, ଚକୁଳି।
ଆର ବର୍ଷ, ଏ ବର୍ଷ ଗୋଟେ ବର୍ଷ ଦିଆହେଲା ୟୁଟ୍ୟୁବ ଫିଟ୍ୟୁବ ଦେଖିକି ପଚରା ଉଚରା କରିକି ଶିଖିବାକୁ।
କ୍ଷୀର ପୋଡପିଠା କରିବେ କାଲି। ସାନ ମାଇଁ ୟୁଟ୍ୟୁବରୁ ଦେଖିଛନ୍ତି।
ସିଏ ତାଙ୍କ ଝିଅ ପାଇଁ କରୁଛନ୍ତି, ଆମକୁ ବା ଦିଆ ହେଇଛି ଗୋଟେ ବର୍ଷ, ଆମେ କରିବା।
ୟୁଟ୍ୟୁବ ଦେଖିକି କରିଦେବି ମୁଁ।
ୟୁଟ୍ୟୁବ ଦେଖି ଆମେ କରିଦେବେ। ହଉ, ଆଉ ଆମ ଝିଅର ତ ଆର ବର୍ଷ ହବ, ଆଉ ତା ତ ସବୁଦିନ ରଜ, ଆଉ ଗୋଟେ ଗୋଟେ ଡ୍ରେସ୍ ପିନ୍ଧୁଛି ସବୁଦିନ। ଆଉ କ'ଣ, ରଜ ରଜ ଭଳିଆ ଲାଗୁନି। ଯେମିତି ତେଜସ୍ୱିନୀ କହିଲା କାଲି ଦିଦି, ତେଜସ୍ୱିନୀ ଆପଣ ମାନେ ଦେଖିଥିବେ ଆଗରୁ ବ୍ଲଗ୍ରେ, ମୋ ଜୁନିୟର, ତାର ବି ଗୋଟେ କୁନି ଝିଅ ହେଇଛି, ତାର ବି ଆର ବର୍ଷ ହବ। ସେ କହିଲା, ଦିଦି, ଆଗରୁ ମେହେନ୍ଦି ଲଗେଇ ନୂଆ ଡ୍ରେସ୍ ପିନ୍ଧି କେତେ କ'ଣ କରି ମୁଣ୍ଡ ଫୁଣ୍ଡ ସଫା କରି ରଜ ସଜବାଜ ଆମେ ହଉଥିଲୁ, ଏ ବର୍ଷ କିଛି ଜଣା ପଡୁନି ଏବେ। ଆଉ ସିଏ ମୋ କୁନି ଝିଅ ପାଇଁ ରଜ ଡ୍ରେସ୍ ପଠେଇଛି, ମୁଁ ତା କୁନି ଝିଅ ପାଇଁ କିଛି ପଠେଇନି। ରଜରେ ହେଲେ ଯାଇକି ରଜ ପିନ୍ଧା, ସିଏ ଆଗ ପ୍ରି ରଜ ପଠେଇ ଦେଇଛି ଗୋଟେ। ଆଉ ସକାଳୁ ସକାଳୁ 3000 ଟଙ୍କା ରଜ ପାଉଣା ଆସିଯାଇଛି ଫ୍ରମ୍ କୁନି ଝିଅର ମାମୁଁ। ଆମେ ପୁରା ଦୟନୀୟ ଅବସ୍ଥାରେ ତାକୁ ଦେଖେଇଲୁ, ନିଜକୁ ରିପ୍ରେଜେଣ୍ଟ କଲୁ ଯେ ଦେଖ, ନୂଆ ଝିଅର ଡ୍ରେସ୍ ନାହିଁ, ମାମୁଁ ଘର ତାକୁ ଡାକି ନାହାନ୍ତି ରଜକୁ। ଆଉ ତା ଅଜା ଆଈ କହିଲେ, ତମେ ଯେମିତି ପଳେଇ ଆସିଥାନ୍ତ। ମୁଁ କହିଲି, ତମେ ଥରେ ଡାକିକି ତ ଦେଖିଥାନ୍ତ, ନ ଡାକିକି କହୁଛ ଆସିବନି ବୋଲି। ଆଉ ତା ପାପା ତ ନାହାନ୍ତି, ପାପା ଗଲା ଆଗ୍ରା, ଜୟପୁର, କଲିକତା ସବୁ ବୁଲାବୁଲି ଚାଲିଛି। ଆମକୁ ଛାଡ଼ି ଦେଇକି ଏଠି ଆମେ ଏଠି ଘରେ ବସିକି ପୁରା ଖଞ୍ଜଣି ବଜଉଛୁ। ଆଉ ଯାହା ଯାଇଥାନ୍ତେ ଟିକେ ବୁଲିବାକୁ, ମାମା କହିଲା ନା ଯିବାନି, ଗରମ ଯୋଉ ହଉଛି, ସେ କେଁ କେଁ ପେଁ ପେଁ ହବ। ତାପରେ ବାବା କହିଲେ ଚାଲ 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 ଚାଲ। ହଁ, ଆଉ କୁନି ଝିଅରେ ଏଠି ସୁସ୍ମିତା ଆଣ୍ଟି ଦେଇଥିଲେ, ଏଗୁଡ଼ା ସବୁ ହଜି ଯାଇଥିଲା, ମାନେ କୋଉଠି ରହିଯାଇଥିଲା, ମିସପ୍ଲେସ୍ ହେଇଯାଇଥିଲା, ଯାହା ପାଇଗଲୁ। ପାଟିରେ ପୁରେଇବ ଯେତେ ପୁରେଇବା କଥା। ହଁ, କ'ଣ କହୁଥିଲି, ତାପରେ ତା ମାମୁଁ ଫୋନ୍ କଲା ଦେଖିବା ପାଇଁ। ମୁଁ କୁନି ଝିଅକୁ ଏମିତି ଅବସ୍ଥାରେ ଦେଖେଇଲି, ବିକଳ ହେଇକି 3000 ଟଙ୍କା ପଠେଇଛି। କହିଲା ସେ ନାଣ୍ଡି ବଗୁଲି ତାକୁ ଡାକେ, କ'ଣ ପାଇଁ ଡାକେ ସେ ଜାଣିଥିବ। ଯାହା ବି ହଉ, ତା ମୁଣ୍ଡରେ ତ ଏତେ ଚୁଟି, କ'ଣ ପାଇଁ ନାଣ୍ଡି ଡାକୁଛି କେଜାଣି। ତା ପାଇଁ ଯାହା ଡ୍ରେସ୍ କିଣିବାକୁ ପଠେଇଛି, ଆଉ ମାତ୍ର 3000। ଆଉ ରହ, ସେ ଆର ବର୍ଷକୁ ସେଟାକୁ ଡବଲ କରିଦବା, ତା ଆର ବର୍ଷକୁ ଟ୍ରିପଲ କରିଦବା, ଏମିତିଆ କରିବା ଆଉ ନା କ'ଣ? ନା କ'ଣ ମାମା? ହଁ।
ହଁ।
ଆଉ ଏମିତି ରଜକୁ ମୋର ତ କିଛି ନାହିଁ, ଭାବିଥିଲି ଶାଢ଼ୀ ଫାଢ଼ୀ ପିନ୍ଧିକି ବୁଲିବାକୁ ଯିବା ବୋଲି, କ୍ୟାନସଲ୍ ହେଇଗଲା। ହଉ, ତା ପାପା ଆସୁନ୍, ଦେଖିବା ଯିବା ଆଉ। ହଉ, ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍। ଆଜି ଦିନ ସାରା କ'ଣ କ'ଣ ହେଉଛି। ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଇନି, ମୁଁ ବ୍ରେକଫାଷ୍ଟ ଆଜି କରିବି ଚକୁଳି ପିଠା, ଆଳୁ ତରକାରୀ ଆମେ ଖାଇବୁ। ଆପଣ ଏବେ ଯାଉଛି ଝିଅର ରଜରେ କ'ଣ ପିନ୍ଧିବ ସେଇଟା ଖୋଜା ହବ। ମାନେ ଏତେ ଡ୍ରେସ୍ ଅଛି ଯେ ମୁଁ ଜାଣିପାରୁନି କୋଉଟା ମାମା କହୁଛନ୍ତି। ମାମା ଗୋଟେ ଆଣିଥିଲେ, ସେଇଟା ତ ପିନ୍ଧି ଦେଇଛି ମାମା, ସେଇଟା ପିନ୍ଧି ଦେଇଛି। ଦେଖିଆ ତାର ଆଉ କ'ଣ ଡ୍ରେସ୍ ଅଛି। ତା ଆଈ ପଠେଇଥିଲା କେତେ ଡ୍ରେସ୍, ଆଉ ଜେଜେ ବି ନେଇକି ଆସିଥିଲେ କେତେ ଡ୍ରେସ୍। ଏଇ କଣ୍ଢେଇ ଡ୍ରେସଟା ପିନ୍ଧେଇଦେବା କି ବାବା? ଏ କଣ୍ଢେଇ ଡ୍ରେସଟା ଟିକେ ବଡ଼ ହବ ବୋଧେ ଏଇଟା।
ଛୋଟ ଡ୍ରେସ୍ କ'ଣ ଦେଖିବା। ଏତେ ଡ୍ରେସ୍ ମାମା, ସେ ଡ୍ରେସଟା ପିନ୍ଧି ଦେଇଛି ପୁରା। ସେ ଜାଣିପାରୁନି କୋଉ ଡ୍ରେସ୍। ତୁ କୋଉ ଡ୍ରେସ୍ ପିନ୍ଧିବୁ କହ। ଏ ଦେଖନ୍ତୁ, ତା ସାଙ୍ଗ ଏଠି ଦୋଳି ଖେଳୁଛି, ବେବୋ। କୋଉ ଡ୍ରେସ୍ ପିନ୍ଧିବ? ହଉ, ସେ ପିନ୍ଧି ସାରୁ, ଆପଣମାନଙ୍କୁ ଦେଖେଇବି କୋଉ ଡ୍ରେସ୍ ପିନ୍ଧୁଛି। ତା ଅପା ଦେଇଥିଲା ଗୋଟେ ଡ୍ରେସ୍ ପିନ୍ଧି, ସେ ଡ୍ରେସଟା ପିନ୍ଧି ଦେଇଛି। ଏବେ ଦେଖନ୍ତୁ, ଏ ପିଲାଟା ଖାଇ ପିଇ ରେଡି ହେଲା, ରଜ ଆଉଟଫିଟ୍ ତାର। ଆଉ ଏଇ ଡ୍ରେସଟା ତାର ଲୋମା ଅପା ଦେଇଥିଲା, ଆଉ ଏଇଟା ପାଲି ଅପା ତାର ଦେଇଥିଲା। ଏଇ ଅପା ମାନେ ତାର ଦେଇଛନ୍ତି, ସବୁ ରଜରେ ପିନ୍ଧୁଛି ସେ। ଆଉ ଆଜି ବସିଛି ଦେଖନ୍ତୁ।
ବସିଛି ସେ।
ମାମୁନା, ବାସ୍ ବାସ୍, ନ୍ୟୁ ପିଞ୍ଚ।
ମାମା, ଟିକେ ଠିଆ କରି ଉଠେଇଦେବା।
ତା ଡ୍ରେସ୍ କେମିତି ହେଇଛି ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ସେ ମିକି ମାଉସର କାନ ଦୁଇଟିକୁ ସେ ଖାଇସାରିଲାଣି, ତା ଡ୍ରେସ୍ ଏଇନା କଢ଼ା ହେଇଯିବ।
କିଏ ତା ମୁହଁ ଲୁଚି ଯାଇଛି ତା ମୁହଁରେ।
ଏବେ ଆମେ ଖାଇବାକୁ ବସିଲୁ ଲଞ୍ଚ। ବାବା ତ ସାଧା, ପଖାଳ, ଶାଗ ଭଜା, ଛୁଇଁ ଆଳୁ ଭଜା, ଆଉ ଏଇଟା କ'ଣ, ଚୁଙ୍ଗୁଡ଼ି ପତୁଆ ଆଉ କୋଳି ଆଚାର, ଯୋଉଟାକି ମୁଁ ନେଇକି ଆସିଥିଲି ଓଡ଼ିଶା ନିବାସ ନୁହେଁ, ଓଡ଼ିଶା ହୋଟେଲରୁ ଫ୍ରିରେ। ଆଜି ମଟନ୍ ଖାଇବା କଥା, ଆମେ ଖାଉଛୁ ଚିଙ୍ଗୁଡ଼ି ଦାଠୁ ଭାଜିକି ରଖିଥିଲୁ ପରଦିନର। କ'ଣ କହିବେ ଗୋଟେ କହୁଥିଲେ, କୁହନ୍ତୁ।
ନା, ମୁଁ ପଖାଳଟା ଏତେ ଖଟା ହେଇନି କାହିଁ।
ହଁ, ନହେଲେ ବି ତ ଖାଇବା, ଆଉ ଏଇଟା ହେଲେ ଟିକେ ଶାନ୍ତି ଆଉ।
ଆଜି କଣ କୋଉଠୁ ମଗେଇବ ଆଜି? ରୁଟି କୋଉଠୁ ମଗେଇବ?
ଦେଖିବା କ'ଣ ମଗେଇବା। ମୁଁ ତ କହୁଥିଲି ଯାଇ ଖାଇଦେଇକି ପଳେଇ ଆସିବା। ଆଉ ଏଠି ଦେଖନ୍ତୁ, ଗୋଟେ ପିଲା ତାର ଫଟୋ ଯାହା ଉଠିଲା ଛାଡ଼, ଏଇଠି ତାର ବଲ୍, ସ୍ମାଇଲି ବଲ୍, ତ ଟିଥର ଫିଥର ଧରିକି ଖେଳୁଛି। ଆଉ ଏଠି ଆଉ ଜଣେ ଦୋଳି ଖେଳୁଛି, ଦେଖନ୍ତୁ ବେବୋ। ହଉ, ଏଇ ୟାରି ଭାଗ୍ୟ ରଜ ପାଳୁଛି। ଆଉ ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ତାପରେ କ'ଣ? ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଛଟ ଛଟ, ସଜନୀ ଲୋ ଦିଶୁଥାଇ ଛଟମଟ। Happy Raja to all. ତ ରାତି 10ଟା ବାଜିଗଲା, 10ଟା ବାଜିବ କେତେ ମିନିଟ୍ ଥିଲା। ମୁଁ ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କରିନି, କାହିଁକିନା ଭୋକରେ ଥିଲି। ମୁଁ ବି ଭୋକରେ, ମାମା ବି ଭୋକରେ। ତ ଆମେ ବ୍ଲଗ୍ ଏଥିପାଇଁ ବନେଇଲୁନି, ଆଉ ପିଜ୍ଜା ଖାଇବୁ ବୋଲି ପ୍ଲାନ୍ କଲୁ। ଆମର ତ ଏଠି ସୂର୍ଯ୍ୟ ଅସ୍ତ ହେଉଛନ୍ତି ପୁରା 7:30 ପୁରା ହେଇଯାଉଛି। ତ ଆଜି ପିଜ୍ଜା ଖାଇବାକୁ ପ୍ଲାନ୍ କରିକି ପିଜ୍ଜାଟି ଅର୍ଡ଼ର କଲୁ। 8ଟା ବାଜିବାକୁ ଥିଲା 10 ମିନିଟ୍। ସେ କହିଲା ଆମର ମ୍ୟାଡ଼ାମ୍ ବହୁତ ଭିଡ଼। ମୁଁ କହିଲି ଭିଡ଼ ଯଦି କେତେଟା ବାଜିବ? ନା 8:30 ଭିତରେ ଅର୍ଡ଼ର ପ୍ଲେସ୍ ହେଇଯିବ। 8:30 ବାଜିଲା, 8:45 ହେଲା, 9ଟା ବେଳକୁ ମୁଁ ତାକୁ ଫୋନ୍ କଲି କେତେବେଳେ ଆସିବ? ନା ମୁଁ ଏଇ 15 ମିନିଟ୍ ଆଉ ଲାଗିବ। 15 ମିନିଟ୍ ପରେ ଫୋନ୍ କଲି, ଫୋନ୍ କରି କରି ଥକି ଗଲି, ଉଠେଇଲାନି। 9:45 ବେଳକୁ ମୁଁ ତାକୁ ଫୋନ୍ କଲା, ଉଠେଇକି କହୁଛି କ'ଣ ନା ମୁଁ ପିଜ୍ଜା ପଠଉଛି, ଆପଣଙ୍କର କିଏ ଯଦି ଅଛନ୍ତି କିଏ ପଠାନ୍ତୁ, ଆମର ତ କେହି ନାହାନ୍ତି ନା ବାବୁ। ନା ମୋର ବେକ୍ କରିଦେଇଛି, ଖରାପ ହେଇଯିବ। ମାମା କହୁଛନ୍ତି ନେଇଆ ନେଇଆ, କାହିଁକି ଆଣିବି? 2 ଘଣ୍ଟା ପରେ ତୁ ମୋତେ ପିଜ୍ଜା ଦେବୁ, ମୁଁ ଡିନର ଟାଇମ୍ରେ ସ୍ନାକ୍ସ ମୋର ଖାଇବି।
ମୁଁ କହିଲି, ନାଇଁ ମ୍ୟାଡ଼ାମ୍, ଆପଣ ରଖନ୍ତୁ, ଆପଣ ନେକ୍ସଟ ଟାଇମ୍ ଆପଣଙ୍କଠି ଅର୍ଡ଼ର କରିବି, କିନ୍ତୁ ଆପଣଙ୍କର ୱେଷ୍ଟ ଯାଉ, କିନ୍ତୁ ଆମେ ଖାଇପାରିବୁନି ଡିନର ଟାଇମ୍ରେ। ତ ପୁଣି ଡିନର ଅର୍ଡ଼ର କରୁଛୁ। ଡିନରଟା ଆସି ପହଞ୍ଚିଗଲାଣି। କ'ଣ ନା ନୁଡଲ୍ସ ଆଉ ଚିକେନ୍ ଗୋଟେ କ'ଣ ଗ୍ରେଭି ଆଇଟମ୍, ଆଉ ବାବା ତ ଡାଲ ଫ୍ରାଏ ଆଉ ଖାଇବୁ। ଆଉ ଏଇ ପିଲାଟା, ମାନେ ମୋ ଝିଅ, ଶୋଇବାର ନାଁ ଗନ୍ଧ ନାହିଁ। ସନ୍ଧ୍ୟାବେଳେ ଯାହା ହଉଛି ମୁଁ ଆଉ ଦେଖେଇବେ, ନଙ୍ଗୁ ପଙ୍ଗୁ ହେଇକି ଶୋଇଛି ହେଇଛି। ଦେଖନ୍ତୁ, ସେ ତାର ଗଲା ଖେଳି ଚାଲିଛି, କୋଉଠି କ'ଣ ଡବା ଡବି କନା ପାଟିରେ ପୁରଉଛି, ଏଇଆ ଚାଲିଛି ତାର। ଆମେ ଯୋଉ ତା ଭିତରେ ମୁଁ ଧରିଦେବି ବାବାଙ୍କୁ ଆଉ ତାକୁ ଖାଇବାକୁ ଦିଆହବ। ତାପରେ ଆମେ ଭୋକରେ ଯୋଉ ଅଛୁ ଗିଳିବୁ ବସିକି। କିନ୍ତୁ ମନ ଖରାପ ହେଇଗଲା, ପିଜ୍ଜା ଖାଇ ତ ପାରିଲୁନି, ତାର ବି ୱେଷ୍ଟ ହେଲା। ଆମେ କହିଲେ ତ ମଗେଇ ଦଉନୁ। ମୁଁ କହିଲି, ନା, ତାର ଜିଦି ରହିଯିବ। 2 ଘଣ୍ଟା ପରେ ଗୋଟେ ଅର୍ଡର ତୁ ତ ମାନେ ପଠେଇବୁ ପାର୍ସଲ। ଏମିତି ହେଲା କଥା।
ଜେଜେଙ୍କ ଛାଡ଼ିଦେବି ଚାଲ।
ଡମିନୋସ୍ ଫମିନୋସ୍ ଦେଇଥିଲେ ଆମେ ଫ୍ରିରେ ଖାଇଥାନ୍ତୁ ଏମିତି ଲେଟ୍ ହେଇଥିଲେ, କିନ୍ତୁ ଆମେ ତ ଫ୍ରି ମାନେ ଲେଟ୍ କରିବେନି। ଚାଲ ହଉ, ଦେଖୁଥାନ୍ତୁ ପୁରା ବ୍ଲଗ୍, କ'ଣ ଖାଉଛୁ କ'ଣ ନାହିଁ ମୁଁ ଦେଖେଇବି ଆଉ। ଠିକ୍ ଅଛି। ପହିଲି ରଜର ପିଜ୍ଜାଟା ଟାଏଁ ଟାଏଁ ଫିସ୍ ହେଇଗଲା। ଏବେ ଆମର ଡିନର 11ଟା ବେଳକୁ ଆମେ କରୁଛୁ ନୁଡଲ୍ସ, ଚିକେନ ଗୋଟେ ଗ୍ରେଭି ଆଇଟମ୍। ଭୋକରେ ହଂସା ଉଡ଼ିଲାଣି। ଆଉ ବାବା ତାଙ୍କର ଖାଇକି ଡାଲ ଫ୍ରାଏଟା ବି ଦେଇଛି, କିନ୍ତୁ ବାବା କହିଲେ ଡାଲ ଫ୍ରାଏଟା ଓଡ଼ିଶା ଭଳିଆ ହଉନି ନା ମା? ନା ବା, ଓଡ଼ିଶା ଭଳିଆ ଡାଲ ଫ୍ରାଏଟା।
ବାସନା ଓଡ଼ିଶା ବାସନା ଅଲଗା।
ପୁଷ୍ପା ବଢିଆ କରେ, ମାନେ ପୁଷ୍ପା ହୋଟେଲ ଯୋଉଟା।
ମାମା ମେନସନ କରିଦେଲେ ହୋଟେଲ କଥା, ନହେଲେ ପୁଷ୍ପା ଭାବେ ମୁଁ ତ କେବେ ଡାଲ ଫ୍ରାଏ ଦେଇନି, କେମିତି ଖାଇଲେ ମାନେ। ହଉ, ଖାଇଦେବା, ଭୋକ ହେଲାଣି। ତାପରେ ଆଇସ୍କ୍ରିମ୍ ଟିକେ ଖାଇବ ନା। ଏବେ ଖାଇବା ପିଇବା ସରିଲା। ଏତେ ଭୋକ ହଉଥିଲା, ଆମେ ନୁଡଲ୍ସ ଖାଇଲୁ, ତା ସାଙ୍ଗେ ମାମା ରୁଟି କରିଥିଲେ ବାବାଙ୍କ ପାଇଁ, ତାକୁ ବି ଚଟ୍ କଲୁ ଗୋଟେ ଗୋଟେ ରୁଟି। ଆଉ ଚିକେନଟା ବହୁତ ବହୁତ କହୁଛି, ବହୁତ ଟେଷ୍ଟି କରିଥିଲା ହାଣ୍ଡି ଚିକେନ। ଘେପି ଦେଲୁ। ତାପରେ ଆଇସ୍କ୍ରିମ୍ କାଜୁ କିସମିସ୍ ଧରିକି ବସିଲୁ।
ଦିଅନି।
ହଉ, ଆମର ତ ପହିଲି ରଜ ଏମିତି ଏମିତି ସେଲିବ୍ରେଟ ହେଇଗଲା। ଆପଣମାନେ କେମିତି ସେଲିବ୍ରେଟ କଲେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ନେକ୍ସଟ ବ୍ଲଗରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ବ୍ଲଗଟିକୁ ଏଇଠି ଏଣ୍ଡ କରୁଛି। Tata, bye bye, see you soon. ନମସ୍କାର।